ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଦୁଷ୍କର୍ମ। 9 ବର୍ଷର ନାବାଳିକା ଶିଶୁକନ୍ୟାକୁ ଘରେ ଏକୁଟିଆ ଦେଖି ଦୁଷ୍କର୍ମ। ମୁଁ ମୋ ସାନ ଭଉଣୀ ସହ ଭାତ ରାନ୍ଧିବା ପାଇଁ ରୋଷେଇ ଘରେ ଥିଲି। ମା ବାପା କେହି ଘରେ ନଥିଲେ। ଏତିକି ବେଳେ ନୀଳ ଆସି ତଳେ ପକାଇ ମୋତେ ଉଲଗ୍ନ କରି ଜୋର ଜବରଦସ୍ତ ରେପ୍ କଲା। ତାକୁ ଏବେ କେସ୍ ହଉ। ଏଭଳି ବୟାନ ରଖିଛନ୍ତି ଏକ ନିଷ୍ପାପ 9 ବର୍ଷର ନାବାଳିକା ଶିଶୁକନ୍ୟା। ସୂଚନା ଅନୁଯାୟୀ, ଚଳିତ ଜୁଲାଇ 21 ତାରିଖ ଦିନ ଅପରାହ୍ନ 3 ଘଣ୍ଟା ବେଳେ ଚନ୍ଦାହାଣ୍ଡି ଥାନା ଅଞ୍ଚଳର ଏକ ଗାଁରେ ଜଣେ 9 ବର୍ଷର ଶିଶୁକନ୍ୟା ତା ନିଜ ଘରେ ସାନ ଭଉଣୀ ସହ ଥିଲାବେଳେ ଘରେ ବୟସ୍କ ବ୍ୟକ୍ତି ନଥିବାର ସୁଯୋଗ ନେଇ ହଠାତ୍ ସେଇ ଗାଁର ନୀଳ ଠେଲା ନାମକ ଜଣେ ଯୁବକ ଉକ୍ତ ଶିଶୁକନ୍ୟାକୁ ମାଡ଼ି ବସି ଦୁଷ୍କର୍ମ କରିଥିବା କହିଛନ୍ତି ସେହି ଶିଶୁକନ୍ୟା।
ଦୁଷ୍କର୍ମ କଲା।
ତମେ ଘରେ ଏକଲା ଥିଲ କି ଘରେ କେନ୍ ଲୋକ ଥିଲେ?
ନାଇଁ ସାର୍, କେନ୍ ନାଇଁ ଥି, ଦୁଇ ଭଉଣୀ ଥିଲୁ ଆମେ।
ଦୁଇ ଭଉଣୀ ଥିଲ?
ହଁ।
ତମେ ଘରେ କାଁ କରୁଥିଲ?
ଆମେ ଘରେ ଚଉଲଥିଲୁ ଦୁଇ ଭଉଣୀ।
ଏଟା କେତେବେଳେ ଏଇଟା?
3 ବଜାନେ।
ଦିନ 3 ବଜାନେ?
ହଁ।
ମା ବୁଆ ଘରେ ଥିଲେ?
ନାଇଁ।
ହେଲେ ହଠାତ୍ ଆସିକରି ସେ ଧରିକରି ତମକେ ଦୁଷ୍କର୍ମ କରିଦେଲା?
ହଁ।
ତମେ ପାଟିତୁଣ୍ଡ କରି କରି ଲୋକେ ଡାକି କେଲି ଗଲା ହେଲ କି ନି?
କେଲି ହଉଥିଲା କି ସାର୍, ତୁମକୁ ମୁଣ୍ଡି ଦେଲା, କପାଟ ଢାବି ଦେଲା।
ତାପରେ?
ତାପରେ ସେ ଲାଲା ଆମ ରେପ୍ କଲା ସାର୍, ରେପ୍ କଲା ସାର୍।
ତ ଘରେ କେହି ନିତି?
ଦୁଇ ଭଉଣୀ ଥିଲୁ।
ତମର ମା ବୁଆ ନିତି ଘରେ?
ନାଇଁ, କାମ କରି ଆମ ବାପା ଯାଇଥିଲା କାମ କରି, ଆମା ବି ଯାଇଥିଲେ କାମ କରି।
ହେଲେ ଏ ଘଟଣା ଘଟଲା ପରେ ତମ ମା ବାପା ଆସିଲା କି ତମେ କହିଦେଲ?
କହିଦେଲୁ।
କାଁ କାଁ ବୋଲିକରି କହିଲ?
ବାପା ସେ ଆସିଲା ଏମିତି ଗଲା ବୋଲିକରି କହିଦେଲୁ।
ତାପରେ ତମର ମା ବାପା?
ମୋର ମା ବାପା ଗଲେ କହିଲେ ସେମାନଙ୍କୁ।
ହେଲେ ଗାଁରେ ମିଟିଂ ଫିଟିଂ କାଣା କରିଥିଲ?
ହଁ।
ସେ ମିଟିଂରେ ପିଲା କାଁ ପାଇଲା?
ଆମେ ରାଜିନାମା ନାଇଁ ନି ହଉ ବୋଲେ କହିଲେ ସେ।
ତମର ବୟସ କେତେ କେବେ?
9।
9 ବର୍ଷ ପଢୁଛ?
ହଁ।
କେନ୍ କ୍ଲାସ ପଢୁଛ?
3 କ୍ଲାସ।
3 କ୍ଲାସ ପଢୁଛ?
ହଁ।
ତେବେ ଉକ୍ତ ଘଟଣା ପରେ ଶିଶୁର ଅଭିଯୋଗ ଶୁଣି ମା ବାପା ଗାଁରେ ଏକ ପଞ୍ଚାୟତ ବୈଠକ କରିଥିଲେ। କିନ୍ତୁ ପୁଅର ପରିବାର ଲୋକେ ଶିଶୁକନ୍ୟାର ପିତାମାତାଙ୍କୁ ଯାଅ, କେଉଁଠିକୁ ଯାଉଛ ଯାଅ ବୋଲି କହି ଧମକ ଦେଇଥିବା ନେଇ ପଡ଼ୋଶୀ ଲୋକଙ୍କ ସହାୟତାରେ ଶିଶୁକନ୍ୟାର ବାପା ମା ନ୍ୟାୟ ପାଇବା ପାଇଁ ସ୍ଥାନୀୟ ଚନ୍ଦାହାଣ୍ଡି ଥାନାରେ ଅଭିଯୋଗ କରିଥିବା ଜଣାଯାଇଛି।
ମୁଇଁ କାମ କରିବା ପାଇଁ ଯାଇଥିଲି। କାମ କରିବା ଗଲା ପରେ ମୁଁ ସନ୍ଧ୍ୟାକେ ଆସିଲି। ଆସିଲା ପରେ ମୋତେ ମୋର ମାଇକିଣା କହିଲା କି ଯେ ମୋତେ ମୋର ଝିଅ ଗୋଟେ ପିଲା ଗୋଟେ ଆସିକି ଦୁଷ୍କର୍ମ କଲା କହିଲାରୁ ମୋର ମାଇକିଣା, ମୁଁ କହିଲି କେମିତି କେମିତି କରବ ବୋଲିକି ତାକୁ ଡେଣା ଧରିକି ତାଙ୍କର ଘର ନେଲି। ନେଲା ପରେ ନେଇକି ମୋତେ କ'ଣ ଯା କ'ଣ କରିବୁ ତୁଇ, କେସ୍ କରିବୁ ବାସ୍ କରିବୁ ବୋଲିକରି ମୋତେ କହିଲା। ସେଟା ସାର୍ ମୁଇଁ ଥାନାକୁ ଏଫଆଇଆର ଦେଇଛି।
ଗାଁରେ ବିଷୟ ନେଇକି କୌଣସି ଗୋଟେ ବୈଠକ କରିଥିଲେ?
ଗାଁର ବିଷୟରେ ନେଇକି ବଡ଼ ବଡ଼ ଲୋକ ଡାକିଥିଲି, ମାନେ ମେମ୍ବର ସରପଞ୍ଚ ମାନଙ୍କୁ ଡାକିଥିଲି। ଆର୍ ନେଇକି ସେ କଥାଟା ଆମେ ବିଚାର କରିଦିଅ ବୋଲେ ସେ ରାଜି ହେଲାନି।
ବର୍ତ୍ତମାନ ବି ଆପଣ କ'ଣ ଚାହୁଁଛନ୍ତି?
ମୋର କେସ୍ ଆକା ହଉ ସାର୍।
ମୋର ନାଇଁ ହେଇ କାମ କରି ଯାଇଥିଲେ, ମୁଁ ଯାଇଥିଲି ରୋପା କରି। ଆମର ଝିଅ ପିଲା ଘରେ ଥିଲେ।
ଏଠି କେବର ଘଟଣା ଏଇଟା?
ପିଲା ଘରେ ଥିଲେ ଯେନି ସାର୍ କି ସେ ପିଲା ଗାଈ ଚରି ଥିଲା। ଆମର ଝିଅ ଟିକେ ଚଉଲ ଆଣିଲା ରାନ୍ଧିବା କାଜେ କି ତୁଲୁଥିଲା ସେ ପିଲା ନିକି।
ଏ ଘଟଣା ତମ ନିଜ ଘରେ ଘଟି?
ସେ ପାଖରେ ଚରୁଥିଲା ନିକି ସେ ମୋର ଝିଅକୁ ବେଟି ନେଲା ଘରକୁ ଆର୍ ନିକି କପାଟ ଢାବି ଦେଲା। ମୋର ଛୋଟ ଝିଅ ଗୋଟେ ହେଲା, ମୋର ଛୋଟ ଝିଅକୁ ଢେଗଲି ଦେଲା। କ'ଣ କରିବ ମୋର ଛୋଟ ଝିଅ? ଯୁବା ହେଇଥିଲେ ସିନା ମକେ କହିବ ନାହିଁ। ମୁଇଁ ନିକି ସେ ପରା ଲାଗି କାମ କରି ଯାଇଥିଲି। ମୋର ଝିଅକୁ ଏମିତି ତେମିତି କରିଥିଲା ଯେ ମୋ ଝିଅ ମକେ ଗଲା, ମା ମକେ ନିକି ସେ ନୀଳ ଠେଲା ନିକି ମକେ ଏମିତି ତେମିତି କରିଦେଲା, ପ୍ୟାଣ୍ଟ ସାର୍ଟ ଖୋଲିଥି କହିଲା। ମୋର ଝିଅଟା ମୋର ପାଖରେ ସାଙ୍ଗି ଦେଲା ଯେନିକି ମୁଇଁ ଆସି କରିନି କି ସେ ପିଲାକୁ ଏମିତି ସେମିତି, ଏ ପିଲା, ତୋର ମା ବାପା ଶିଖେଇଛନ୍ତି ମୋର ବାଲକ ଛୁଆକୁ ତୁଇ ନିକି ଏମିତି କାମ କରବୁ ଯେ କହିଲା କି ନିକି ତାର ବାପା କ'ଣ କହିଲା କି ମୋର ପିଲାକେ ହୁରବ ନାହିଁ, ଯାହା ଥାନା ଯିବାର ଅଛି ହେଲେ ଯାହା ବୋଇଲେ। ଆର୍ ନିକି ଆମେ ନିକି ସାବଧାନ ହେଇ କରିନି କି ଗାଁର ଲୋକକେ ବଡ଼ ବଡ଼ ଲୋକକେ ପୁଣି ଆମେ ଡାକି କରିନି କି କ୍ଷମା ମାଗୁଥିଲୁ, ସେ କ୍ଷମା ନି କେସେ ନି ବୁଝଲା।
ଖବର ସଂଗ୍ରହ ସୁଦ୍ଧା ଚନ୍ଦାହାଣ୍ଡି ଥାନା ଅଧିକାରୀ ପରମାନନ୍ଦ ସୁନାନୀ ଅଭିଯୁକ୍ତ ନୀଳ ଠେଲାକୁ ଅଟକ ରଖି ପଚରାଉଚରା କରି ତା ବିରୁଦ୍ଧରେ କେସ୍ ନମ୍ବର 94/21 ପ୍ରକାରେ ମକଦ୍ଦମା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲେ। ଏଣେ ଶିଶୁକନ୍ୟା ଉପରେ ଏଭଳି ଅମାନବୀୟ କାର୍ଯ୍ୟ କରିଥିବା ଯୁବକକୁ ତୁରନ୍ତ ଗିରଫ କରି ନ୍ୟାୟ ପ୍ରଦାନ ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ଲିଙ୍ଗରାଜ ଜଗତଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.